ସମ୍ବଲପୁର ଲୋକସଭାର ପ୍ରାର୍ଥୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ସକାଳେ ସମ୍ବଲପୁର ସ୍ଥିତ ବୀର ସୁରେନ୍ଦ୍ର ସାଏ ମିଲିଟାରୀ ଏକାଡେମୀରେ ଅଗ୍ନିବୀର ପାଇଁ ପ୍ରଶିକ୍ଷଣ ନେଉଥିବା ଯୁବଶକ୍ତିଙ୍କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭେଟି ଭାବ ବିନିମୟ କରିଛନ୍ତି। ସେ କହିଥିଲେ, ବୀର ସୁରେନ୍ଦ୍ର ସାଏଙ୍କ ପାଖରେ କେବଳ ଅଦମ୍ୟ ସାହସ ଓ ଶାରୀରିକ ଶକ୍ତି ନଥିଲା, ତାଙ୍କ ପାଖରେ ପ୍ରଚଣ୍ଡ ରାଷ୍ଟ୍ରପ୍ରେମ ସହ ଏକ ବଡ଼ ଉଦ୍ଦେଶ୍ୟ ଥିଲା। ଦେଶରୁ ବ୍ରିଟିଶକୁ ହଟାଇବା ଥିଲା ସୁରେନ୍ଦ୍ର ସାଏଙ୍କ ମୁଖ୍ୟ ଉଦ୍ଦେଶ୍ୟ। ସେ ଇଂରେଜମାନଙ୍କ ସହ ବୁଝାମଣା ନ କରି ସଂଗ୍ରାମ କରିଥିଲେ ଏବଂ ଶହୀଦ ହୋଇଥିଲେ। ସୁରେନ୍ଦ୍ର ସାଏଙ୍କ ପରି ଦେଶପ୍ରେମରେ ଉଦ୍ବୁଦ୍ଧ ହେବାକୁ ଶ୍ରୀ ପ୍ରଧାନ ପରାମର୍ଶ ଦେଇଥିଲେ। ସେହିପରି ସମ୍ବଲପୁରରେ ସ୍କୁଟିରେ ବୁଲିବା ସହ ସ୍ଥାନୀୟ ଜନସାଧାରଣ ଓ ବ୍ୟବସାୟୀଙ୍କୁ ଭେଟି ସେମାନଙ୍କ ସହ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ କେନ୍ଦ୍ରମନ୍ତ୍ରୀ। ଗୋଲବଜାର ବୈଦ୍ୟନାଥ ଛକରେ ପ୍ରମୋଦ ବାରିକଙ୍କ ଦୋକାନରେ କାର୍ଯ୍ୟକର୍ତ୍ତାଙ୍କ ସହ ଚା ପିଇଥିଲେ। ପ୍ରାୟ 50 ବର୍ଷର ସହ ପୁରୁଣା ଦୋକାନରେ ଅନେକ ବନ୍ଧୁମାନଙ୍କୁ ଭେଟି ଖୁସି ବ୍ୟକ୍ତ କରିଥିଲେ କେନ୍ଦ୍ରମନ୍ତ୍ରୀ। ଏହି ଅବସରରେ ସାଧାରଣ ବ୍ୟକ୍ତିଙ୍କ ପରି କେନ୍ଦ୍ରମନ୍ତ୍ରୀ ବିଭିନ୍ନ ଦୋକାନରୁ ସାମଗ୍ରୀ କିଣାକିଣି କରିବା ସହ ଆତିଥେୟତା ପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ।
ଆପଣଙ୍କୁ ସମ୍ବଲପୁରରେ ବହୁତ ବହୁତ ସ୍ୱାଗତ। କିନ୍ତୁ ଆପଣଙ୍କୁ ମୁଁ ସମ୍ବଲପୁରରେ ଗୋଟେ ଆହ୍ଲାବାଦ ଲାଗି ଗୋଟେ ଗାମଛାଟେ ବି ଦେ, ଗାମଛାଟେ ବି ଦିଅ।
ଇଆଡ଼େ ଇଆଡ଼େ।
କାଇଁ ଜୟ ଦାଦା ଫୟ ଦାଦା ହୋ।
ନାଇଁ ନାଇଁ, ସେ ଘର ବତଉଛନ୍। ଚାଲୁନ ଆଜ୍ଞା।
ବାବୁ, ଚା ଟିକେ ଦିଅ ଦାଦା ଲଗେ।
କିନ୍ତୁ ଓଡ଼ିଶାର ପହଲା ନମୋ ଟି ଷ୍ଟଲ୍ ଥିଲା 2014ରେ, କିନ୍ତୁ ବ୍ୟାନର ଫ୍ୟାନର। ଶିବ ବାବୁ, ହଁ, ଇଧର आओ।
ପହଲା ଦେ ତ କେନ୍ତା ଦଉଛ? ଆଉ କେନ୍ତା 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 ମାନେ କାଣା ଦେ, କେଜିଟେ ଦେ ରହ।
ଦେ, ବ୍ୟାଗ ଗୋଟେ ଦେ, ବ୍ୟାଗ। ନାଇଁ ନାଇଁ, ବ୍ୟାଗ।
ହେଲା, କେଜି ହେଇଗଲା ମା, ର ମା, କେଜି ହେଇଗଲା।
ଦେ ବେଟା, ଏଇଟା ଆସ, ଜଲ୍ଦି ଜଲ୍ଦି ଆ, ଜଲ୍ଦି ଆ।
ବିଏସ୍ଏସ୍ ଡିଫେନ୍ସ ଟ୍ରେନିଂ ଏକାଡେମୀର
ମାନନୀୟ କେନ୍ଦ୍ରମନ୍ତ୍ରୀ ମୋଦିଜୀଙ୍କ ସାଙ୍ଗରେ ଯେ କି ଆମେ ୟୁଥ୍ ଆଇକନ୍, ତମେ ୟୁଥ୍ ଲାଗି ସାମ୍ନାରେ।
ଆମେ ଅଛୁ। ୟଙ୍ଗ ବ୍ଲଡ ସବୁ ଭିତରକୁ ଯିବେ, ଆମେ ବି ଦୌଡ଼େଇ ଦୌଡ଼େଇ ମାରମା। ତମେ ଜାଣିଛ, 4 ମାସ ଭିତରେ
ପଢୁଥିବା, ଟ୍ରେନିଂ ନେଉଥିବା ସମ୍ବଲପୁରର ବୀର ଅଗ୍ନିବୀର ଯୋଦ୍ଧା ଭାଇ ଓ ଭଉଣୀମାନେ ଆଉ
ଆମେ ରାଷ୍ଟ୍ର ସାଙ୍ଗେ ଅଛୁ। ଆଜି ତମେ ହେଥିର୍ ଲାଗି ଆଜି ଅଗ୍ନିବୀରରେ।
ମୁଇଁ ବହୁତ ଉତ୍ସାହ ଦେଖୁଛି। 250 ପିଲାଙ୍କର 3 ମାସିଆ ଟ୍ରେନିଂ।
ଧର୍ମେନ୍ଦ୍ର ସାହେବ ବହୁତ କିଛି କହିଲେ, ଯେନ୍ଟାକି ସମସ୍ତେ ତ ଶୁଣିଲେ। ବାକି ମୁଇଁ ଆମର ଗୋଟେ ସିନିୟର ନେତା ଅଛନ୍ ଜୟନାରାୟଣ ସାହେବ।
ସମ୍ବଲପୁରରୁ ରାଜାରାମ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।